ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପଥର କୁଁଆରୀରେ ବ୍ଲାଷ୍ଟିଂ ସମୟରେ ଦୁଇ ଜଣଙ୍କୁ ବହୁତ ଜୋର ଆଘାତ ଲାଗିଲା ପରେ ଭବାନୀପାଟଣା ମେଡିକାଲକୁ ନିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଥିବା ବ୍ୟକ୍ତି ହେଲେ ମନୋଜ ମାଝୀ, ଗ୍ରାମ ପିଠାପଡ଼ା, ମୁରିବାହାଲ ବ୍ଲକ ବିଟାବନ୍ଧା ପଞ୍ଚାୟତର ଓ ଅନ୍ୟ ଜଣେ ଯଶବନ୍ତ ପ୍ରଧାନୀ ମଧ୍ୟ ସେହି ଗ୍ରାମବାସୀ। ବର୍ତ୍ତମାନ ଯଶବନ୍ତ ପ୍ରଧାନୀ ମରଣ ସହ ଯୁଦ୍ଧ କରୁଛନ୍ତି। ସିହିନ ଗ୍ରାମର ଯୋଗ ସାହୁଙ୍କ କ୍ୟାମ୍ପସରେ କାମ କରୁଥିଲେ ଓ କୁଆଁରୀ ମାଲିକଙ୍କ ନାମ ହେଲା ହେମରାଜ ଖରସେଲ। ତାଙ୍କ ଗ୍ରାମ ତୁର୍ଲା ପଞ୍ଚାୟତ, ଜାଗୁଆ ବ୍ଲକ, ଟିଟଲାଗଡ଼। ଆଜି ଯେମିତି ଖବର ପାଇବା ପରେ ମାତ୍ରେ ଜିଲ୍ଲା ଆଦିବାସୀ ସଂଘ ସଭାପତି ପଦ୍ମନ ପ୍ରଧାନୀ ଓ ଥବିର ପୂଜାରୀ ଆଦିବାସୀ ସଂଘର ମହିଳା ଓ ଲୋକମାନଙ୍କ ପକ୍ଷରୁ ଟିଟଲାଗଡ଼ ଥାନା ଘେରାଉ ସହ ଏକ ଏଫଆଇଆର୍ ଦେଇଛନ୍ତି। ଦୁଇ ମାଲିକଙ୍କୁ ଗିରଫ କରାଯାଉ ଓ ମରିଥିବା ବ୍ୟକ୍ତି ଘରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ପ୍ରତିଶ୍ରୁତି ଦେଇଛନ୍ତି, 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରିବେ। ଏହାପରେ ଏସ୍ଡିପିଓଙ୍କ କଥା ମାନି ଶବକୁ ପୋଷ୍ଟମର୍ଟମ କରି ନିଜ ଗାଁକୁ ସ୍ୱର୍ଗରଥରେ ନେଇଥିଲେ। ଆଦିବାସୀ ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି, ଯଦି ଦୋଷୀ ଆରେଷ୍ଟ ନ ହେବେ ତାହେଲେ ଆମେ ବଡ଼ ଆନ୍ଦୋଳନ କରିବୁ। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।